ଆଜିଠୁ ଖୋଲିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ। 11 ଦିନିଆ ଖରା ଛୁଟି ପରେ ପୁଣି ଆରମ୍ଭ ହେବ ପାଠପଢ଼ା। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍। ସ୍କୁଲ ଖୋଲିବା ପୂର୍ବରୁ ଗାଇଡଲାଇନ୍ ଜାରି। ବିଦ୍ୟୁତ ସଂଯୋଗ ଦାବିରେ ରାସ୍ତାରେ ଲୋକେ। ଉଦଳା ଭୁବନେଶ୍ୱର ଏନ୍ଏଚ୍ ଅବରୋଧ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ସାଗର ସାହି ଗାଁରେ ଆଜି ପର୍ଯ୍ୟନ୍ତ କରେଣ୍ଟ ନଥିବାରୁ ପ୍ରତିବାଦ। ଘଟଣାସ୍ଥଳରେ କପ୍ତିପଦା ପୋଲିସ। ପୁଣି ଦାଦନ ଦୁଃଖ। ତାମିଲନାଡୁ ତ୍ରିପୁରାରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। 3 ଦିନ ପରେ ଟ୍ରେନ୍ରେ ଆସିଲା ବଲାଙ୍ଗୀରର ସୀତାରାମ ପ୍ରଧାନଙ୍କ ମୃତଦେହ। ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ହୋଇଥିବା କହିଲେ କମ୍ପାନୀ କର୍ତ୍ତୃପକ୍ଷ। 10 ମାସର ଶିଶୁକୁ ଏକ୍ସପାୟାରି ଭ୍ୟାକ୍ସିନ୍ ଦେଇ 2100 ଟଙ୍କା ଠକିନେଲେ ଡାକ୍ତର। କୁଚିଣ୍ଡା ଗୌନ୍ତିଆ ହସ୍ପିଟାଲରେ 6 ବର୍ଷ ପୁରୁଣା ଭ୍ୟାକ୍ସିନ୍ ଦିଆଯାଇଥିବା ଅଭିଯୋଗ। 24 ଘଣ୍ଟିଆ ଅବଜରଭେସନରେ ଶିଶୁ। ଥାନାର ଦ୍ୱାରସ୍ଥ ହେଲେ ଶିଶୁର ବାପା। ରାହୁଲଙ୍କ ପିଛା ଛାଡୁନି ଇଡି। ସୋମବାର ପୁଣି ହେବେ ହାଜର। ରାହୁଲ ସୋନିଆଙ୍କ ଦେହ ଖରାପ ଥିବାରୁ 3 ଦିନ ମହଲତ ଦେଲେ ଇଡି। 3 ଦିନରେ 30 ଘଣ୍ଟାରୁ ଅଧିକ ସମୟ ସରିଲାଣି ଜେରା। ପ୍ରତିବାଦରେ କଂଗ୍ରେସର ହଙ୍ଗାମା। ଏବଂ ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ବ୍ରହ୍ମଗିରି ଅଲାରନାଥ ପୀଠ ଚଳଚଞ୍ଚଳ। 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ। ମଙ୍ଗଳ ଆଳତୀ ଦେଖିବାକୁ ଭକ୍ତଙ୍କ ଭିଡ଼।